ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଟାଇମ୍ ହେଇଛି ସକାଳର 5:30। ଏଇଟା ମୋର୍ ଶନିବାର ଦିନ ସ୍କୁଲ ଯିବାର ଟାଇମ୍ ଏ। ତ ମୋତେ ଜ୍ୱର ହେଉଥିଲା ବୋଲି ଭିଡ଼ିଓ ଏଡ଼ିଟ୍ କରି ନା ହଉଥି। ଆଉ ଦେଖୁନ୍, ତାକେ ଝୁମରା ଛାଡ଼ି ଛୁଡ଼ା କରି ବ୍ରସ୍ ପତ୍ର କରି ଆସିକରି ତାର ମାମା ସାଙ୍ଗେ କ୍ୟାରମ୍ ଖେଲୁଛି। ନିନୁ ବୋଧହୁଏ କ୍ୟାରମ୍ର ବହୁତ ପ୍ରିୟ। ପ୍ରାୟ ଟାଇମ୍ ସେ କ୍ୟାରମ୍ ଖେଲ୍ମା ବୋଲି ମୋତେ କହେସି, କିନ୍ତୁ ମୋର୍ ପାଖେ ଟାଇମ୍ ନାଇଁ ହୁଏ ବୋଲିକିରି ମୁଇଁ ତାହାକେ ନାଇଁ ଖେଲେଇ ପାରେ। ଯେତ୍କି ଦିନ ନାଁ ଲେଖାଲୁନ, ନିନୁ କେଭେ ଯିବାର୍କେ ନାଇଁ ହଉଥିଲେ ସ୍କୁଲ। ଆଉ ମୁଇଁ ବି ସକାଲୁ ଦିନେ ଦିନେ ସ୍କୁଲ ପଲାସି, ତ ସେ ମୋତେ ବି ଦେଖିକରି ଖୁସି ହେଇଯାଏସି। ଆମେ ଦୁଇ ଜଣ ସ୍କୁଲ ଯିମା ବଲସି। ତାର୍ ସାଙ୍ଗର ଛୁଆମାନେ ଶୁଇଥିବେ ଏବେ, କିନ୍ତୁ ନିନୁ ଯିବାର୍କେ ସ୍କୁଲ ବାହାରି ଗଲାନ। ମୋତେ ଭଲ୍ ଲାଗୁ କି ନା ଲାଗୁ, ତାମାନେ ନିନୁର ସ୍କୁଲ ଯିବାରେ କୌଣସି ପ୍ରୋବ୍ଲେମ୍ ନା ହୁଏ। ମୋର୍ ମା ଆଉ ଆଜ୍ଞା ଦୁଇ ଲୋକ ମିଶିକରି ନିନୁର ସବୁ କାମ କରିଦେସନ୍। ଆର୍ ନିନୁ ବାକି ଛୁଆକର୍ ବାଗି ଜିଦ୍ ବି ନାଇଁ କରେ, ତାମାନେ ଅଝଟିଆ ବି ନା ହୁଏ, ନା ପିନ୍ଧେ, ନାଇଁ ଖାଏ, ନାଇଁ ପିଏ ନାଇଁ ବୋଲି। ତାହାକେ ଖୁଆଲେ ବି ସେ ପୁରା ହ୍ୟାପି ହ୍ୟାପି ଖାଇଦେବା। ଆଉ ସବୁ ପିନ୍ଧବାଟା ବି ତାମାନେ ଆରାମସେ ପିନ୍ଧିଦେସି। ତ ଟିଫିନ୍ ଭରି ଦେଇଛେଁ ବେଟା, ଟିଫିନ୍ ପୁରା ଖାଲି କରିକି ଆଇବୁ। ହେଁ, ଟିଫିନ୍ ଆଉ ପାଣି ବୋଟଲ ନେଇକି ଯିବୁ। ବାଇ, ମୁଇଁ ଯାଏସି। ହେଁ।
ରୁମାଲ, ରୁମାଲ ଧର।
ତୋ ରୁମାଲ ଧର।
ଆମ ନିନି ଯାଉଛି ସ୍କୁଲ ଏନ୍ତା କହ।
ଆମ ନିନି ସ୍କୁଲ ଯାଉଛି ଗୋ, ମୋ ସୁନା ବେଟା। ହଁ, କହ, ତୁମେ କହ।
ଆମ ନିନୁ ସ୍କୁଲ ଯାଉଛି। ତାର ମା ବେଲ୍ଟ ପିନ୍ଧେଇ ଦଉଛନ୍, ଦେଖ, ରେଡି କରିଦେଲେ ନ।
ତାର ମା ବି ଯିବା ସ୍କୁଲ।
ହଁ, ନିଜ ନିଜ ସ୍କୁଲ କେ ଯାଅ।
କିରେ ମା ବେଟା, ଘରେ ଧୁମ ମସ୍ତି କର୍ମା ତେହେରୁ।
ଭଲସେ ପାଠ ପଢବୁ ବେଟା, ଆଁ?
ପାଠ ପଢିଲେ କାଁ କରବୁ କି?
ବଡ଼ ମଣିଷ।
ବଡ଼ ମଣିଷ ହେଲେ କାଁ କରବୁ?
କାଠି କୁଡ଼ି ଖେଳି।
ହେଁ, ବାବୁ।
ବାବୁ ସାଙ୍ଗେ ଲଢ଼ିବି।
ତାପରେ?
ବାଇକ୍ ଚଢ଼େଇ ଚଢ଼ାମି।
ବାଇକ୍ ଚଢ଼େଇ ଚୋରାବୁ।
କାଲିଆ ଗୋ।
ଘୋଡ଼ାରେ ଚଢ଼ିମି।
ଟାଇଟ୍ ହେଇଯାସି ବୋଲଛି, ଟିକେ ଢିଲା କରିନିଅ।
ନିନୁ ଯେନ୍ ସ୍କୁଲ ଯାଏସି, ତାର୍ ସାଙ୍ଗେ ଜାଣା ଜାଣା ହେଇଥିସି ସବୁ ଆସିଲେ ମତେ କହେସି। ଆର୍ ମୁଇଁ ସ୍କୁଲ ନୁ ଥିଲେ ବି ମୋର୍ ମା'କେ ଫୋନ୍ କରି ବଲବା, ଆଉ ସେନୁ କହେସି କେନ୍ ଗୁରୁମା ତାହାକେ ପିଟିଥିବେ, ଗାଲି ଦେଇଥିବେ, କେନ୍ ଛୁଆ ତାହାକେ ଧକ୍କା ଦେଇଥିବା, ତାର୍ ଖାନା ପକେଇ ଦେଇଥିବା, ସବୁ ସବୁ କହି ଜାନ୍ସି। ତ ମତେ କହେସି କି ମା, ତୁମେ ଫୋନ୍ କର ଏବେ, ସେମାନେ ମତେ ଏନ୍ତା କରୁଛନ୍ ବଲସି। ମୁଇଁ ଜାନିଛେଁ ଛୁଆମାନଙ୍କର୍ କଥା। ଛୁଆମାନଙ୍କୁ ଆମେ ତ ସ୍କୁଲରୁ ନାଇଁ ପିଟାପୁଟି କର୍ବା, ଏଡ଼େ ଏଡ଼େ ଛୋଟ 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 ଛୁଆକୁ ଆମେ ପିଟ୍ମୁ କେଁ? ନିନୁ କଥା ମାନିକରି ସୁଜ୍କେ ଫୋନ୍ ନମ୍ବର୍ ମୁଇଁ ଡାଏଲ୍ କର୍ସି। ହ୍ୟାଲୋ, ଆପଣ ଏନ୍ତା କଲେ ପରେ ଗୁରୁମା, ଆର୍ ନାଇଁ ଯା ପଢ଼ି, ଏନ୍ତା ସେନ୍ତା ବୋଇଲେ ନିନୁ ବଲସି, ନାଇଁ ମା, ହେନ୍ତା ଗୁରୁମା ମାନଙ୍କୁ ନାଇଁ କହନ୍ ବୋଲି ସେ ବୁଝିପାରସି।
ତଲେ ବସ ନା ବେଟା ଟିକେ।
ଟିକେ।
ନୁହଁ ବେଟା।
ମା ବନେଇ କରି ହେମକି ନାନୀ।
ଯେ ତୋର ଗୁରୁମା ଯେଭେ କହିବେ ତେଭେ ବନାମା, ବୁଝିଲୁ? ମୁଇଁ ଯାଏସି ବେଟା, ମତେ ଲେଟ୍ ହେଲାନ।
ନାଇଁ, ଟିକେ ବନେଇ ଦେ।
ଶନିବାର ଦିନ ସକାଳ ପଡ଼ା ହେଇଥିସି, ମୋତେ ପୁରା ବହୁତ ଖୁସ୍ ଲାଗୁଥିସି। କାଁ ହେଲା ଯେ ନିନୁ ସକାଳେ ସ୍କୁଲ ଯାଇଥିସି, ତାର୍ ସାଙ୍ଗେ ଆସିକି କଥାବାର୍ତ୍ତା ହେଲେ ମୋର୍ ମାଇଣ୍ଡ ବି ଫ୍ରେଶ୍ ହେଇଯାଏସି। ତାର୍ପରେ ଏଇଟା ଆସିକରି ଇଭିନିଂରେ ରନ୍ଧାବଢ଼ା ଟିକେ କରିଦେଉଛେଁ, କାରଣ ଆଜକା ରଥଯାତ୍ରା ଦେଖିଯିମୁ। ରଥଯାତ୍ରା ମାନେ ଆମର୍ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମହାପ୍ରଭୁ ଯେନ୍ ଆମର୍ ମାଉସୀ ମନ୍ଦିର ରଖିଛନ୍, ସେନ୍କେ ଦେଖିଯିମୁ। ନିନୁ କହୁଛି କେବୁ ଦେଖିଯିମା ଚାଲ ବୋଲଛି, ବାକି ଟାଇମ୍ ହେଇ ନାଇଁ ପାରବା, ତ ଆଜିକା ଯିମା ସେନ୍କେ। ରେଡ଼ି ଫେଡ଼ି ଯେତେବେଲେ ହେଇକରି ଆସ୍ଲୁ, ମାଉସୀ ଘରର୍ ଦ୍ୱାର ବନ୍ଦ ହେଇଛି। ଆଉ ବହୁତ ଭକ୍ତ ବି ସେନୁ ୱେଟ୍ କରିଛନ୍ କେତେବେଲେ ଖୁଲବି ବୋଲିକରି। ମୋର୍ ବାବା ବି ଆସିଛନ୍ ଆଉ ନିନୁ ବି ଆସିଛେ ଆଉ ମୁଇଁ ବି ଯାଇଥିଲି। ଆଉ ଇ ଜାଗାରେ ତାଙ୍କର୍ କଲଚରାଲ୍ ପ୍ରୋଗ୍ରାମ୍ କରବାରଟା ରେଡ଼ି ଫେଡ଼ି ସେମାନେ କରୁଥିଲେ, ଇନୁ ନୁହେଁ ହୁଏତେଲ୍ ବି। ଏ ଯେନ୍ ଖାଲି ରଥ ଦେଖୁଛନ୍, ଏନ୍ତା ଦେଖିଲେ ସୋର୍ ଲାଗ୍ସି। ସାନ୍ ବେଲେ ଆମର୍ ଗାଁନୁ ବି ଯେତେବେଲେ ରଥଯାତ୍ରା ହୁଏ, ତ ଏନ୍ତା ଖାଲି ରଥ ଥିଲେ ଆମେ ପୁରା 8 ଦିନ ତକ୍ ଖେଲୁଁ ସେନୁ, ପୁରା ମସ୍ତ ମଜା ଲାଗେ। ଆଉ ଯେତେବେଲେ ବାହୁଡ଼ା ରଥ ହେଇଯାଏ, ପୁରା ବହୁତ ଦୁଃଖୀ ଲାଗେ ରଥଯାତ୍ରା ସରିଗଲା ବୋଲିକିରି। ତ ଟିକେ ବୁଲାବୁଲି କରୁନ୍ କରୁନ୍ ତାପରେ ଖୋଲା ହେଇଗଲା ଆମର୍ ମାଉସୀ ମନ୍ଦିରର ଘର୍। ଆଉ କେତେ ସାରା ଭକ୍ତ ୱେଟ୍ କରିଥିଲେ ଦେଖୁନ୍, ଆମେ ସମସ୍ତେ ଦର୍ଶନ କରବାର୍ ଲାଗି। ଆର୍ ଆମେ ବି ସେଇ ଭିତରେ ଥିଲୁ, ତ ଆମେ ବି ଲେଟ୍ ନାଇଁ କରିକରି ଦର୍ଶନ କଲୁ ଭଗବାନଙ୍କୁ। ବହୁତ ଖୁସ୍ ଲାଗ୍ସି। ତାମାନେ ସେଦିନ ତ ଭିଡ଼ ଭାଡ଼ରେ ଦେଖି ନାଇଁ ହେଲା ପହଲା ଦିନ, ତ ଆଜକା ମନ ଶାନ୍ତିରେ ଦେଖ୍ମା ବୋଲିକରି ୱେଟ୍ ପଛେ କର୍ମା ଆଉ ଦେଖିକରି ଯିମା ବୋଲି ମନେ ଭାବଲୁ।
ପହଲା ଦିନ ଦେଖିଥିଲୁ, ନିନୁ ଦେଖିଥିଲା ରଥାରୂଢ଼ ଜଗନ୍ନାଥ। ତ ଆଜକା ମୋତେ ପଚରୁଥିଲା ସବୁବେଲେ କି କାଁ ହେଲେ ମା ମହାପ୍ରଭୁ ରଥ ଉପରେ ନା ବସି ତଲେ ବସିଛନ୍ ବୋଲି ପଚରୁଥିଲା। ତାର୍ ଆନ୍ସର୍ ଦେଇଦି ପୁରା ଇ ଲୋକ୍ ପଛେ ଜଖା ହେଇଯିବେ, କିନ୍ତୁ ତାର୍ ଆନ୍ସର୍, ତାର୍ କ୍ୱେଶ୍ଚନ୍ଟା କେତେବେଲେ ନାଇଁ ସରେ। ଆଉ ଭଗବାନଙ୍କର ଇ ଦୃଶ୍ୟଟା ପୁରା ବହୁତ ସୁନ୍ଦର ଲାଗୁଥିଲା। ଭଜନ ଶୁନବାର୍ ବହୁତ ଇଚ୍ଛା ଥିଲା, କିନ୍ତୁ କାଁ କର୍ମା, ନିନୁ ବସିକରି ଭଜନ ଶୁନେ ହିଁ ନାଇଁ, ତାର୍ ବସବାର୍ ପେସେନ୍ସ ନାଇଁ। ତ ଇ ଜାଗାରେ ଭଗବାନ ଯେତେ ଦିନ ଥିସନ୍, ସବୁଦିନ ଭଜନ ହେସି, ବହୁତ ଭକ୍ତ ଶୁନସନ୍ ବି ଇ ଜାଗାରେ। ତ ଆଜିର ଭିଡ଼ିଓ ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓ। ସମସ୍ତଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।